ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଲାଷ୍ଟ ଟାଇମ୍ ପାଇଁ ମୁଁ ସମ୍ବଲପୁରୀ ଶାଢ଼ୀ ଦେଖେଇଥିଲି, ତ ମୋତେ ବହୁତ ଜଣ କମେଣ୍ଟ କରିଥିଲେ। ମୁଁ ଜାଣିନି, ମୋ ସବସ୍କ୍ରାଇବର୍ସ ମାନେ ସତରେ ମୋ ମନ କଥା ବହୁତ ବୁଝି ଦିଅନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗେ। ବେଳେବେଳେ ଏମିତି ଲାଗେ କି କେଉଁ ଜିନିଷ ଗୋଟେ ଦେଖିବା ପାଇଁ ଯାଉଥିବି ଆଉ ସେଇଟା ମୋ ସବସ୍କ୍ରାଇବର୍ସ ମାନେ ମୋତେ ତା ପୂର୍ବ ଦିନ ହିଁ କମେଣ୍ଟ କରିଦେଇଥାନ୍ତି। ତ ସେମିତି ମୁଁ ମିଶୋର ହଲ୍ ଦେଖିବା ପାଇଁ ହିଁ ଯାଉଥିଲି, କୁର୍ତ୍ତୀ ହଲ୍ କରିବା ପାଇଁ ଯାଉଥିଲି। ଆଗକୁ ଶାଢ଼ୀ ହଲ୍ ବି କରିବି, ବହୁତ ସାରା ଜିନିଷ କରିବାର ଅଛି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ମୋ ସବସ୍କ୍ରାଇବର୍ସ ଜଣେ ମୋତେ ଏମିତି ମେସେଜ୍ କରିଥିଲେ, "ଦିଦି, ଏବେ ମିଶୋ ହଲ୍ ଟ୍ରେଣ୍ଡିଂରେ ଚାଲିଛି, ପ୍ଲିଜ୍ ଆପଣ କରନ୍ତୁ" କହିକି। ତ ମୁଁ ବି ଆପଣମାନଙ୍କ ପାଇଁ ମିଶୋର କେତେଟା କୁର୍ତ୍ତୀର ସିଲେକ୍ସନ୍ ନେଇକି ଆସିଛି ଆଉ ଆପଣମାନଙ୍କୁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ମୋତେ ତ ବହୁତ ବଢ଼ିଆ କ୍ୱାଲିଟି ଲାଗୁଛି। ସବୁ ଜିନିଷ ମୁଁ ଆପଣମାନଙ୍କୁ ପୁରା ଏକ୍ସପ୍ଲେନ୍ କରିବି ପ୍ରାଇସ୍ ସହିତ। ତ ଆପଣମାନଙ୍କୁ ତାର କୋଡ଼୍ ବି ଦେବି। ଆପଣମାନେ ତାର ଡେସ୍କ୍ରିପସନ୍ ବକ୍ସରେ ସେଇ ଯେଉଁ ମିଶୋର ନା ମିଶୋର ଯାହା ସବୁ ଆମେମାନେ କିଣନ୍ତି, ତାର ନା ଲିଙ୍କ୍ କିଛି ନଥାଏ। ମୁଁ ତାର କୋଡ଼୍ ଆପଣମାନଙ୍କୁ ଦେଇଦେବି। ଆଉ ସେ ଆପ୍ଟା ଆପଣମାନେ କେମିତି ୟୁଜ୍ କରିବେ, ଚାଲନ୍ତୁ ମୁଁ ଫାର୍ଷ୍ଟ ଆପଣମାନଙ୍କୁ ବତେଇ ଦେଉଛି ଆପ୍ଟା ଆପଣମାନେ କେମିତି ୟୁଜ୍ କରିବେ କ'ଣ ନାହିଁ। ତାପରେ ଆପଣମାନେ ସେଇଠୁ ଡ୍ରେସ୍ କିଣିପାରିବେ। ଆପଣମାନଙ୍କର ଯଦି ଏମିତି ବିଜନେସ୍ ପାଇଁ ବି ଆପଣମାନଙ୍କର ଇଣ୍ଟରେଷ୍ଟ ଅଛି ନା, ଆପଣମାନେ ସେଇଠୁ ଡ୍ରେସ୍ ଆଣିକି କେମିତି କ'ଣ ୟୁଜ୍ କରିବେ, ମୁଁ ଆପଣମାନଙ୍କୁ ଚାଲନ୍ତୁ ସେଇ ଆପ୍ ଥ୍ରୁରୁ ଆପ୍ଟା ଆଗ ଏକ୍ସପ୍ଲେନ୍ କରିଦେଉଛି, ତାପରେ ଆପଣମାନଙ୍କୁ ଡ୍ରେସ୍ ଦେଖେଇବି, ଠିକ୍ ଅଛି? ତ ଯଦି ଆପଣମାନେ ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ଫ୍ରେଣ୍ଡସ୍, ମୁଁ ଏବେ ମୋବାଇଲରେ ମିଶୋ ଆପ୍କୁ କ୍ଲିକ୍ କଲି। ମିଶୋ ଆପ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଏବେ ତଳକୁ ତଳ ସ୍କ୍ରୋଲ୍ କରୁଛି, ମୋତେ ସବୁ ଟାଇପ୍ର ଜିନିଷ ଏଇଠି ମିଳିଯିବ। ମୋତେ ଏବେ କୁର୍ତ୍ତୀ କିଣିବାକୁ ଇଚ୍ଛା ଅଛି, ତ ମୁଁ କୁର୍ତ୍ତୀରେ କ୍ଲିକ୍ କଲି। କୁର୍ତ୍ତୀରେ କ୍ଲିକ୍ କଲା ପରେ ମୋତେ ଏଇଠି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କଲର୍ ମୋତେ ମିଳିଯିବ। ତ ମୋତେ ଏବେ ଆପଣ ତଳକୁ ସ୍କ୍ରୋଲ୍ କରିକି ଚାଲନ୍ତୁ, ଆପଣ ଦେଖିବେ ସବୁ ଟାଇପ୍ର କଲର୍ ଅଛି। ତ ମୋତେ ୟେଲୋଟା ମନେକର ପସନ୍ଦ ଅଛି, ମୁଁ ୟେଲୋରେ କ୍ଲିକ୍ କଲି। ୟେଲୋରେ କ୍ଲିକ୍ କଲା ପରେ ମୁଁ ତାର ଯେଉଁ ସାଇଜ୍ ମୋତେ ଦରକାର, ମୁଁ ସେଇ ସାଇଜ୍ଟା ଅର୍ଡ଼ର କରିବି, କି ଆପଣଙ୍କର କଷ୍ଟମରକୁ ଯେଉଁ ସାଇଜ୍ ଦରକାର, ଆପଣ ସେଇ ସାଇଜ୍ଟା ଅର୍ଡ଼ର କରିବେ। ଅର୍ଡ଼ର କରିସାରିଲା ପରେ ଆମମାନଙ୍କୁ ତାପରେ କ୍ୟାସ୍ ଅନ୍ ଡେଲିଭରି କି ଆପଣ ଅନଲାଇନ୍ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି କି ଆପଣ ପେଟିଏମ୍ରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ପ୍ରାୟତଃ ଆପଣ କ୍ୟାସ୍ ଅନ୍ ଡେଲିଭରି କରିବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ। ପ୍ରଡ଼କ୍ଟ ପାଇସାରିଲା ପରେ ଆପଣ ପଇସା ଦେବା ପାଇଁ ଯଦି ଚାହୁଁଛନ୍ତି, ସେମିତି କରିବେ। ମୋତେ ଲାଗେ ସେଇଟା ଗୋଟେ ବହୁତ ଭଲ ଜିନିଷ। ତ ପ୍ରଡ଼କ୍ଟ ପାଇଲା ପରେ ପଇସା ଦିଅନ୍ତୁ। ତ ମୁଁ ଏବେ କ୍ୟାସ୍ ଅନ୍ ଡେଲିଭରିକୁ ଦେଖନ୍ତୁ ମୁଁ କ୍ଲିକ୍ କଲି। ତାପରେ ପ୍ରୋସିଡ଼୍କୁ ଏଇଠି କ୍ଲିକ୍ କଲି। ପ୍ରୋସିଡ଼୍ କ୍ଲିକ୍ କଲା ପରେ ନା ମୋତେ ଏଇଠି ମାଗୁଛି, ଆପଣଙ୍କର ଚାର୍ଜେସ୍ ମାଗିବ। ତ ଆପଣ ଯଦି ଗୋଟେ ଜିନିଷଟା 500ରେ ଅଛି, ଆପଣ 600 ଟଙ୍କାରେ ବିକିବା ପାଇଁ ଚାହୁଁଛନ୍ତି, ଆପଣ ଜାଣିପାରିବେ ଏଇ ଜିନିଷଟାକୁ ମୁଁ କେତେରେ ବିକିଲେ ମୋ ସବସ୍କ୍ରାଇବର ନେବେ। ଯଦି ନିଜ ପାଇଁ ଆଣୁଛନ୍ତି, ତ ଆପଣ ସେତିକି ମାର୍ଜିନ୍ ହିଁ ରଖିବେ। ଯଦି କାହା ପାଇଁ କରୁଛନ୍ତି, ତ ଆପଣ ଯେତିକି ଆପଣଙ୍କୁ ପ୍ରଫିଟ୍ ହିସାବରେ ଆପଣ ସିଲେକ୍ଟ କଲେ, ଦେନ୍ ଆପଣ ଆଡ୍ରେସ୍ ଦେବେ ଆଉ ଆପଣଙ୍କ ଆଡ୍ରେସ୍ରେ ଆସିକି ପହଞ୍ଚିଯିବ।
ତ ଫ୍ରେଣ୍ଡସ୍, ଆପଣମାନେ ଆଶା କରୁଛି ଆପଣମାନେ ଆପ୍ଟା ପୁରା ଭଲସେ ବୁଝି ହେଇଥିବେ, କେମିତି ୟୁଜ୍ କରନ୍ତି କ'ଣ ନାହିଁ। ଆଉ ମୋର ଯାହାର ଡାଉଟ୍ ଅଛି, ମୋତେ କମେଣ୍ଟ କରି ଜଣାଇବେ। ମୁଁ ନେକ୍ସଟ ଯେତେବେଳେ ଦେଖିବାକୁ ଯିବି, ତା ବିଷୟରେ ପୁଣି ଭଲସେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିପାରିବି, ଠିକ୍ ଅଛି? ତ ଫର୍ଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି, ଏ ଦେଖନ୍ତୁ, ଏଇ ଡ୍ରେସ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ମୋତେ ସବୁଠୁ ଫେଭରାଇଟ୍ ମୋର ହେଇଗଲା, ଏତେ ବଢ଼ିଆ ଲାଗୁଛି। ଏମିତି ଏକ୍ଜାକ୍ଟ ନୁହଁ, ଟିକେ ଅଲଗାର ମୁଁ ଆଣିଥିଲି ରାଉରକେଲାରୁ, ଏମିତି ଡ୍ରେସ୍ ନେଇକି ଆସିଥିଲି ଆଉ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ସେଥିପାଇଁ ମୁଁ ଭାବିଲି କି ଏଇଟା ମୁଁ ଆଣିବି ଆଉ ପିନ୍ଧିବି, ଆପଣମାନଙ୍କୁ ଦେଖେଇବି କହିକି। ଯଦି ଆପଣମାନଙ୍କୁ ଇଚ୍ଛା ଅଛି, ଆପଣମାନେ ରଜ ଆସୁଛି ଆଗକୁ, ଆପଣମାନେ ଏଇଟା କିଣିପାରିବେ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଡ୍ରେସ୍ଟା। ତ ତାର ନା ଭିତରେ ଏଇ ଡ୍ରେସ୍ଟା ଦୁଇଟା ଅଛି, ଦେଖନ୍ତୁ, ଏମିତି ଭିତରେ ଏମିତି ଗାଉନ୍ ଟାଇପ୍ର ଅଛି। ଆପଣମାନେ ଫାର୍ଷ୍ଟ ପିନ୍ଧିବେ, ଭିତରଟା ପୁରା ପ୍ଲେନ୍ ଅଛି, ଉପରେ ଖାଲି ଏମିତି ଏମିତି ହାଫ୍ ସ୍ଲିଭ୍ ଅଛି, ଆପଣ ଦେଖିପାରୁଥିବେ। ଆଉ ଏମିତି ଏମିତି ଡିଜାଇନ୍ ହେଇଛି, ଦେଖନ୍ତୁ, ଖାଲି ନେକ୍ ପାଖରେ। ବାକି ତାର ଦେଖନ୍ତୁ, ତ ଏଇଟା ପୁରା ବଡ଼ିଟା ପୁରା ଏମିତି ପ୍ଲେନ୍ ଅଛି, କିନ୍ତୁ ବହୁତ ଘେର ଅଛି ଡ୍ରେସ୍ଟା। ଆପଣ ଦେଖିପାରୁଥିବେ, ଦେଖନ୍ତୁ କେତେ ଘେର ଅଛି। ବଡ଼ିଟା ପୁରା ପ୍ଲେନ୍ ଅଛି, କିନ୍ତୁ ତା ତଳେ ନା ଏମିତି ପ୍ରିଣ୍ଟ ଦେଇଛି, ଦେଖନ୍ତୁ। ତ ବହୁତ ବଢ଼ିଆ ଲାଗୁଛି ମୋତେ ଏଇଟା। ଏତେ ବଢ଼ିଆ ପ୍ରିଣ୍ଟ, ମୋତେ ଲାଗୁନି ଏଇଟା ଧୋଇଲା ପରେ ବି ଛାଡ଼ିବ। ଆଉ ଏଇଠି ଏମିତି ଟିକେ ଲେସ୍ ଲାଗିଛି ଆଉ ଏମିତି ପ୍ରିଣ୍ଟ ଅଛି, ଦେଖନ୍ତୁ। ତାକି ଉପରଟା ଏଇଟା ଏଇ ଜିନିଷଟାକୁ କଭର୍ କରୁଛି ପୁରା। ଏଇ ତାର କୋଟ୍ଟା ଆପଣ ଦେଖିପାରୁଥିବେ। ତ ଏଇଟା ଦେଖନ୍ତୁ, ଏମିତି ତାର ହାତ, ଫୁଲ୍ ହାତ ଅଛି। ତାର ସବୁଠୁ ବେଷ୍ଟ ଜିନିଷ ହେଲା, ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ ପୁରା ବଡ଼ିଟା ଦେଖନ୍ତୁ, ଏମିତି ପ୍ରିଣ୍ଟ ପଡ଼ିଛି। ତାର ସବୁଠୁ ବେଷ୍ଟ ଜିନିଷ ହେଉଛି ଏଇ ଜିନିଷଟା ମୋତେ ବହୁତ ବଢ଼ିଆ ଲାଗିଲା। ପ୍ରାୟ ଜିନିଷରେ ଏମିତି ଖାଲି ଆସେ, ଏମିତି ପ୍ଲେନ୍ଟା ଆସିଯାଏ, ଏତେ ତାର ଚାର୍ମ ଆସେନି। କିନ୍ତୁ ଯେହେତୁ ଏଇ ଫୁଲଟା ଅଛି, ତ ଆର ଚାର୍ମ ବହୁତ ବଢ଼ିଆ ଆସୁଛି, ବହୁତ ହି ବଢ଼ିଆ ଲାଗୁଛି ପିନ୍ଧିଲେ। ତ ଆପଣ ଦେଖିପାରୁଥିବେ ସାଇଡ଼୍ ବାଇ ସାଇଡ଼୍ କେମିତି ଦେଖାଯାଉଛି କ'ଣ ନାହିଁ, କମେଣ୍ଟ କରିକି ଜଣେଇବେ ଯଦି ଆପଣମାନଙ୍କୁ ଭଲ ଲାଗିଲା ଏଇ ଡ୍ରେସ୍ଟା। ଆର ମୁଁ ପ୍ରାଇସ୍ ଆପଣମାନଙ୍କୁ କହିଦେଉଛି। ଆଉ ପ୍ରାଇସ୍ଟା ଥିଲା, ଗୋଟେ ମିନିଟ୍, ତା ପ୍ରାଇସ୍ଟା ଅଛି ହଁ, ତା ପ୍ରାଇସ୍ଟା ଥିଲା, ମୋର ଏଇଟା ମୁଁ ଲାର୍ଜ ସାଇଜ୍ ମଗେଇଛି। ତା ପ୍ରାଇସ୍ଟା ଅଛି 2083 ଅଛି। 5% ଅଫ୍ ମୋତେ ମିଳିଥିଲା। 2187 ଥିଲା, ମୋତେ ମିଳିଲା 2083ରେ। ଆଉ ବିଲିଭ୍ କରନ୍ତୁ ମୋତେ, ମିଶୋରେ ବୋଲି ଆପଣ ଏଇଟାକୁ 2083ରେ ଆଣିଛନ୍ତି। ମୁଁ ସେଇ ଜିନିଷଟା ରାଉରକେଲାରେ 3000 ଉପରେ ଦେଇକି ଆସିଥିଲି। ଆଉ କ୍ୱାଲିଟି ଆର ବହୁତ ହି ବଢ଼ିଆ ଅଛି। ତ ଆପଣମାନେ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ଅର୍ଡ଼ର କରିକି ଦେଖିପାରିବେ। ଯଦି ଆପଣମାନଙ୍କୁ ମାନେ ଅର୍ଡ଼ର କଲା ପରେ ଆପଣମାନଙ୍କୁ ଭଲ ଲାଗୁନି, ଦେନ୍ ଆପଣ ରିଟର୍ନ କରିପାରିବେ। ବଟ୍ ବହୁତ ବଢ଼ିଆ କ୍ୱାଲିଟି ଅଛି, ବିଲିଭ୍ ମି। ଆପଣମାନେ ଯଦି ଆଣିକି ପିନ୍ଧୁଛନ୍ତି, ମୁଁ ଜାଣିଛି ସମସ୍ତେ ଗୋଟେ ଗୋଟେ ବ୍ୟୁଟି କୁଇନ୍ ଦେଖାଯିବେ। ତ ଏବେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଡ୍ରେସ୍ ଦେଖାଇବା ପାଇଁ ଯାଉଛି। ସେଟା ହେଉଛି, ଦେଖନ୍ତୁ, ଏଇ ହ୍ୱାଇଟ୍ ଡ୍ରେସ୍ଟା। ଏଟା ନା ମୁଁ ଭାବିଥିଲି କି ମୁଁ ହୋଲିରେ ପିନ୍ଧିବି କହିକି, ମୋତେ ବହୁତ ଲୋଭ ଲାଗିଲା କି ମୋର ଖରାପ ହେଇଯିବ ଡ୍ରେସ୍ଟା। ଆଉ ମାନେ ବହୁତ ଡିସେଣ୍ଟ ଲାଗୁଛି ଅଫିସରେ ଆପଣମାନେ ତା ଡ୍ରେସ୍ଟା ଦେଖନ୍ତୁ, ସେଟା ପ୍ୟାଣ୍ଟଟା, ଏଇଟା ହେଉଛି ତାର ଡ୍ରେସ୍ଟା, ମୁଁ ଆପଣମାନଙ୍କୁ ଦେଖାଉଛି। ଅଫିସରେ କିଛି ଏଥନିକ୍ ୱେୟାର ହେଲା, କିଛି ବି ହେଲା, ଏଇଟା ପିନ୍ଧିକି ଯିବେ, ବହୁତ ମସ୍ତ ପୁରା ଲାଗିବ। ଆଉ ମଣ୍ଡେ ଟୁ ଏମିତି ଏବେ ତ କରୋନା ପାଇଁ ସମସ୍ତେ ଘରେ କାମ କରୁଛନ୍ତି, ବଟ୍ ମୁଁ କହୁଛି ଯଦି ଅଫିସକୁ କିଏ ଯାଉଛନ୍ତି କି ଏମିତି କୁଆଡ଼େ ମନ୍ଦିର ଫନ୍ଦିର ଗଲେ ବି ପିନ୍ଧିପାରିବେ। ବହୁତ ହି ସୁନ୍ଦର ଅଛି, ବହୁତ ଡିସେଣ୍ଟ ଅଛି ଡ୍ରେସ୍ଟା। ତା ପ୍ରିଣ୍ଟ ଦେଖନ୍ତୁ, ପ୍ରିଣ୍ଟଟା ବହୁତ ହି ଭଲ ଅଛି। ଆଉ ଏ ପ୍ରିଣ୍ଟ ଜମା ବି ଛାଡ଼ିବନି। ମୁଁ ବହୁତ ଥର ଏମିତି ଏମିତି କରିକି ଦେଖି ସାରିଲିଣି, ପ୍ରିଣ୍ଟ ଜମା ଛାଡ଼ିବନି। ଆଉ ଧୋଇଲା ପରେ ବି ମୋତେ ଲାଗୁନି ଏଇ ପ୍ରିଣ୍ଟ ଛାଡ଼ିବ, କାରଣ କପଡ଼ାର ବହୁତ ଭଲ ଅଛି, ପୁରା ବହୁତ ସ୍ମୁଥ୍ ଅଛି। ଏଇଟା ଖରା ଦିନ ପାଇଁ ନା ଆପଣ କିଣିପାରିବେ, ମସ୍ତ ଲାଗିବ ଆପଣମାନଙ୍କୁ। ଆଉ ତାର ବେକ ପାଖରେ ଦେଖନ୍ତୁ, ଏମିତି ଡିଜାଇନ୍ ଅଛି। ଏଇଟା ଓପନ୍ ହେବନି, ଏଇଟା ଖାଲି ଏମିତି ଦେଇଛି ଡିଜାଇନଟା। ଡ୍ରେସ୍ ବି ଏମିତି ଅଛି। ତ ସାଇଡ଼୍ ବାଇ ସାଇଡ଼୍ ଆପଣ ଦେଖିପାରୁଥିବେ କେମିତି ଦେଖାହେଉଛି ଏଇଟା ଡ୍ରେସ୍ଟା ମୋ ସହିତ। ତ ତାର ପ୍ୟାଣ୍ଟ ଦେଖନ୍ତୁ, ପ୍ଲାଜୋ ପ୍ୟାଣ୍ଟ ଦେଇଛି ଏମିତି। ତ ଆପଣମାନେ ଅଫିସ୍ ୱେର୍ ହଉ, ମନ୍ଦିର ହଉ, ଏମିତି ଖରାଦିନ ଆପଣମାନେ କାହା ଘରକୁ ଯାଉଛନ୍ତି, କିଛି ବି ହେଉଛି, ତ ଆପଣମାନେ ପିନ୍ଧିକି ଯାଇପାରିବେ। ବହୁତ ଆପଣମାନଙ୍କୁ କମ୍ଫର୍ଟେବଲ୍ ଫିଲ୍ ହେବ। ତ ତାର ପ୍ରାଇସ୍ଟା ମୁଁ ଆପଣମାନଙ୍କୁ କହିଦେଉଛି। ତା ପ୍ରାଇସ୍ ଅଛି, ସେଇ ଡ୍ରେସ୍ର ପ୍ରାଇସ୍ଟା ଅଛି ମାତ୍ର 450। ଆଉ 450ରେ ନା ସତରେ ଏଇ ଡ୍ରେସ୍ଟା ବହୁତ ୱର୍ଥ ଇଟ୍। ଆପଣମାନେ ସତରେ କିଣିକି ଦେଖନ୍ତୁ। ଆର ବି ଲିଙ୍କ୍, ମୁଁ ଲିଙ୍କ୍ ତ ନାହିଁ, କୋଡ଼୍ଟା ଦେଇଦେଉଛି ଡିସ୍କ୍ରିପ୍ସନ୍ ବକ୍ସରେ, ଦେଖିବେ। ଏଇଟା ରେୟନ୍ କୁର୍ତ୍ତୀଟା ବହୁତ ବଢ଼ିଆ ଲାଗୁଛି, ପିନ୍ଧିବେ ବହୁତ ମାନେ ସ୍ମୁଥ୍ ଲାଗିବ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ସେଇଟା କିଣିପାରିବେ। ତାର ବି ମୁଁ କୋଡ଼୍ ଦେଇଦେଉଛି ଲିଙ୍କରେ, ଆପଣମାନେ ଚେକ୍ କରିପାରିବେ। ଥର୍ଡ଼ ହେଉଛି, ଆପଣମାନଙ୍କୁ ମୁଁ ଏଇ ଡ୍ରେସ୍ଟା ଦେଖିବା ପାଇଁ ଯାଉଛି। ଦେଖନ୍ତୁ, ଏଇ ଡ୍ରେସ୍ଟା, ଏଇ କୁର୍ତ୍ତୀଟା ନା ମୁଁ ଫ୍ରାଙ୍କଲି କହିବା ପାଇଁ ଗଲେ ମୋତେ ଫଟୋରେ ବହୁତ ହି ସୁନ୍ଦର ଲାଗିଥିଲା, ମାନେ କଲର୍ଟା ବି ସେ ଆଟ୍ରାକ୍ଟିଭ୍ ଲାଗିଥିଲା। ମୋତେ ଲାଗୁଥିଲା ଟିକେ ଡାର୍କ ଅଛି, ତ ଏଇଟା ଟିକେ ମୋତେ ଫିକା ଲାଗିଲା। ବଟ୍ ଆପଣ ଯାହାକୁ ଏଇ କଲର୍ ପସନ୍ଦ, ଆପଣମାନେ କିଣିପାରିବେ। କାରଣ ଜାଣିଛନ୍ତି କ'ଣ ପାଇଁ? ଏଇ ଡ୍ରେସ୍ଟା ନା ବହୁତ ହି ସ୍ମୁଥ୍ ଅଛି ଆଉ ବହୁତ ବଢ଼ିଆ ଲାଗୁଛି। ଏଇ ଡ୍ରେସ୍ର ଏଇ ବେକ ପୋର୍ସନରେ ଯେଉଁ ଡିଜାଇନଟା ହେଇଛି, ମୋତେ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ ଏଇଟା। ଏଇଟା ବି ବହୁତ ଡିସେଣ୍ଟ ଅଛି। ଏଇଟା ଆରାମସେ ଅଫିସକୁ ପିନ୍ଧିକି ଯାଇପାରିବେ। ଯଦି ଆପଣ କାହା ଘରକୁ ଯିବା ପାଇଁ ଚାହୁଁଛନ୍ତି, ପିନ୍ଧିକି ଯାଇପାରିବେ। କୁଆଡ଼େ ବି ମାର୍କେଟ ବି ଆମେ ଗଲେ, ଆମେ ଚାହାନ୍ତି ନା plain plain dress, simple dress ପିନ୍ଧିକି ଯିବା ପାଇଁ, ଆପଣ ଆରାମସେ ଏଇଟା ବି ଏମିତି ଡ୍ରେସ୍ ପିନ୍ଧିକି ଯାଇପାରିବେ। ଆଉ ଖରାଦିନ ପାଇଁ ନା ଏଇ ଡ୍ରେସ୍ ଗୁଡ଼ା ବହୁତ ବଢ଼ିଆ ଆକ୍ଚୁଆଲି। ତ ଏଇଟା ଦେଖନ୍ତୁ। ତ ପ୍ରାଇସ୍ ୱାଇଜ୍ ସତରେ ବହୁତ ହି ବଢ଼ିଆ ଅଛି, ଆପଣମାନେ ଏଇଟା କିଣିପାରିବେ। ଦେଖନ୍ତୁ, ମୁଁ ଆର ପ୍ରାଇସ୍ଟା ମୋର ମନେ ନାହିଁ କେତେ ଅଛି, ମୁଁ ତା ପ୍ରାଇସ୍ଟା ବି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଫଟୋରେ କେତେ ବଢ଼ିଆ ଆସୁଛି, ରାଇଟ୍? ଫଟୋ କଲର୍ଟା ମୋତେ ଲାଗିଲା କି ଏମିତି ହିଁ କଲର୍ ଆସିବ ବୋଲି ମୁଁ ମଗେଇ ଦେଇଥିଲି, କିନ୍ତୁ ଘେର ବହୁତ ବଢ଼ିଆ ଅଛି। ଆଉ ପ୍ରାଇସ୍ଟା ଆର ଅଛି 1330ରେ ମୁଁ ଆଣିଥିଲି, 1330 96 ଥିଲା, 1396 ଥିଲା, 5% ଅଫ୍। ଡିଭେନାର ଏଇଟା ବ୍ରାଣ୍ଡ, ଆଉ ଏଇଟା ବି ଡିଭେନାର ବ୍ରାଣ୍ଡ। ତ ଏ ଦୁଇଟା ଯାକ ଡିଭେନା ବ୍ରାଣ୍ଡ, ବହୁତ ହି ଭଲ କ୍ୱାଲିଟି। ତ ଆପଣମାନେ ମଗେଇ ପାରିବେ। 1330ରେ ମୋତେ ଲାଗୁନି କିଛି କମ୍ ଅଛି, ମାନେ ଖରାପ ଅଛି। ତ ବହୁତ ବଢ଼ିଆ ଅଛି। ନେକ୍ସଟ ଟାଇମ୍ରୁ ନା ମୁଁ ଟ୍ରାଏ କରିବି ଆପଣମାନଙ୍କୁ, ଆପଣମାନେ ମୋତେ କୁହନ୍ତୁ କମେଣ୍ଟ କରିକି। ଯେହେତୁ ଏଇଟା ମୋର ଫର୍ଷ୍ଟ ଟାଇମ୍, ତ ମୁଁ ମୋ ହିସାବରେ ଆଣିଦେଇଥିଲି, ତ ମୁଁ ଆପଣମାନଙ୍କୁ ଫାର୍ଷ୍ଟ ଦେଖାଉଛି। କିନ୍ତୁ ନେକ୍ସଟ ଟାଇମ୍ରୁ ଆପଣମାନେ ମୋତେ କହିବେ କେତେ ରେଞ୍ଜ ଭିତରେ ଆପଣମାନେ କୁର୍ତ୍ତୀଟା ଆକ୍ଚୁଆଲି ଚାହୁଁଛନ୍ତି, ତ ମୁଁ ସେଇ ରେଞ୍ଜର କୁର୍ତ୍ତୀ କଲେକ୍ଟ କରିକି ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ତ ଆର ବି ମୁଁ କୋଡ଼୍ ଦେଇଦେଉଛି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣମାନଙ୍କୁ ଯାହାକୁ ଭଲ ଲାଗିଥିବ ସେଇଟା ଦେଖିବେ। ଆଉ ଲାଷ୍ଟ ହେଉଛି, ଆପଣମାନେ ଦେଖିପାରୁଥିବେ ଏଇଟା ଯେଉଁ ମୁଁ ପିନ୍ଧିଛି, ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ଷ୍ଟାଇଲିସ୍ ଅଛି। ଭିତରେ ଲେଗିନ୍ସ ଫେଗିନ୍ସ କିଛି ପିନ୍ଧିବା ଦରକାର ନାହିଁ, ଆପଣମାନେ ଖାଲି ଏଇଟା ଗୋଟେ ଏମିତି ୱାନ୍ ପିସ୍ ଟାଇପ୍ର ପିନ୍ଧିକି ଯାଇପାରିବେ। ତ ଆପଣ ସାଇଡ଼୍ରେ ଦେଖିପାରୁଥିବେ ଲୁକ୍ କେମିତି ଦେଖାହେଉଛି। ତ ଏଇ ଡ୍ରେସ୍ର ପ୍ରାଇସ୍ଟା I think ସେଇ କେତେ, ଏଇ ଡ୍ରେସ୍ର ପ୍ରାଇସ୍ଟା ତ ଆପଣ ଏଇ ଡ୍ରେସ୍ଠୁ ବି ଏଇ ଡ୍ରେସ୍ଟା ବହୁତ କମ୍ ଅଛି। ଏଇ ଡ୍ରେସ୍ର ପ୍ରାଇସ୍ ଅଛି 882, 926 ଥିଲା, 5% ଡିସକାଉଣ୍ଟରେ ମୋତେ 882 ମିଳିଲା। ତ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ ଚାହିଁଲେ ତଳେ ପ୍ୟାଣ୍ଟ ପିନ୍ଧିପାରିବେ, ଲେଗିନ୍ସ ପ୍ୟାଣ୍ଟ ପିନ୍ଧିପାରିବେ। ଦେଖନ୍ତୁ, ଏ ଫଟୋରେ ଅଛି, ଏମିତି ହ୍ୱାଇଟ୍ କଲର୍ର ପ୍ୟାଣ୍ଟ ଆପଣ ପିନ୍ଧିପାରିବେ। ମୋତେ କିନ୍ତୁ ପ୍ୟାଣ୍ଟ ପିନ୍ଧିବା ପାଇଁ ଇଚ୍ଛା ହେଲାନି। ମୋତେ ଲାଗିଲା ଏମିତି ହିଁ ବହୁତ ଷ୍ଟାଇଲିସ୍ ଲାଗୁଛି, ତ ସେଥିପାଇଁ ମୁଁ ସେମିତି ପିନ୍ଧିଛି। ଯଦି ଆପଣମାନଙ୍କୁ କମ୍ଫର୍ଟେବୁଲ୍ ଯେଉଁମାନେ ନୁହନ୍ତି ଏମିତି ପିନ୍ଧିବା ପାଇଁ, ତ ଆପଣମାନେ ପ୍ୟାଣ୍ଟ ପିନ୍ଧିପାରିବେ। ଡ୍ରେସ୍ର ଡିଜାଇନଟା ବହୁତ ହି ବଢ଼ିଆ ଲାଗୁଛି। ଏଇଠି ଗୋଟେ କିଛି ବି ଖରାପ ନାହିଁ। ତାର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ଆପଣମାନଙ୍କୁ ଆଜି ମୁଁ ଖାଲି କମ୍ କଲେକ୍ସନ୍ ଟିକେ ଦେଖେଇଛି, ତାକି ମୋର ଏଇଟା ଫର୍ଷ୍ଟ ଟାଇମ୍ ଥିଲା। ଆପଣମାନଙ୍କୁ କେମିତି ଲାଗିବ କ'ଣ ନାହିଁ ମୁଁ ଜାଣିନି। ତ ସେଇଥିପାଇଁ ମୁଁ ଆଜି ଭାବିଲି ଚାରି ପାଞ୍ଚଟା କଲେକ୍ସନ୍ରୁ ହିଁ ଷ୍ଟାର୍ଟ କରିବି। ଶାଢ଼ୀର ବି ସେମିତି ଚାରି ପାଞ୍ଚଟା କଲେକ୍ସନ୍ରୁ ଷ୍ଟାର୍ଟ କରିବି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋତେ କମେଣ୍ଟ କରିକି ଜଣେଇବେ। ଦେନ୍ ମୁଁ ଆପଣମାନଙ୍କ ପାଇଁ ଆଗକୁ ଆହୁରି ଭଲ ଭଲ କୁର୍ତ୍ତୀ ହଲ୍ ହଉ, କିଛି ବି ଜିନିଷ ହଉ, ମୋତେ ଯାହା ବି ମିଳିବ ଦେଖାଇବା ପାଇଁ, ମୁଁ ତା'ର ରିଭ୍ୟୁ ଆପଣମାନଙ୍କୁ କରିବି। ଆପଣମାନଙ୍କ ଭଲ ପାଇବା ଏମିତି ମୋ ସହିତ ରହିଥାଉ, ମୁଁ ଆଗକୁ ଏମିତି ଏମିତି ବଢ଼ି ଚାଲିଥାଏ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।